ଯାତ୍ରା ଦେଖିକି ଆସିଥିଲା, ଅଧା ବାଟରୁ କହିଲା ମୁଁ ଆଇସ୍କ୍ରିମ୍ ଖାଇବି ବୋଲି। ଗଲୁ, ପୁଣି ଫେରିକିନା ଆଇସ୍କ୍ରିମ୍ ଧରିକି ଆଇଲୁ। ସମସ୍ତେ ଆମେ ଖାଇଦେଲୁ, କିନ୍ତୁ ତାର ମନେ ନାହିଁ। ରାତି 2:30 ବାଜିଲାଣି, ତାର ମନେ ପଡ଼ିଲା, ଶୋଇକି ଉଠିକି ଯାଇକିନା ଆଇସ୍କ୍ରିମ୍ ଆଣିକି ଖାଉଛି। କ'ଣ କହିବ ଛୁଆଟା।
Hello viewers, welcome to a new vlog. Actually Lakshmi Puja vlog. Lakshmi Puja vlog ଏଥିରେ ବି ରାତିରେ ଆଡ଼୍ ହେବ। ଆଉ ଯେହେତୁ ସେକେଣ୍ଡ ସୋମବାର ଆଉ ସ୍କୁଲ ବି ଛୁଟି ହେଇଗଲା, ଲକ୍ଷ୍ମୀ ପୂଜା ପାଇଁ କଲେକ୍ଟର ଅର୍ଡ଼ର ହେଇଗଲା, ତ ସ୍କୁଲ ବି ଛୁଟି ହେଇଗଲା। ଆଉ ତ ଯାଇ ହେବନି କେଉଁ ସୋମବାର, ଭଲସେ ମନ୍ଦିର ଯାଇ ହେବନି। ଟିକେ ଖାଲି ଦର୍ଶନ କରିଦେଇ କେଉଁଦିନ କିନ୍ତୁ ପଳେଇବି ନେକ୍ସଟୁ। ତ ଆଜି ଯେହେତୁ ଛୁଟି ହେଇଗଲା, ଆମେ ଯାଉଛୁ। ମାନେ ଯାଇଥିଲି ଫାର୍ଷ୍ଟ ଟାଇମ୍ ତ କହିବିନି, ଯାଇଛି ଛୋଟବେଳେ ଯାଇଥିଲି ଥରେ ଦୁଇଥର, ବଟ୍ ମୋର ମନେ ହିଁ ନାହିଁ ଏତେ ଛୋଟବେଳେ ମୁଁ ଯାଇଥିଲି। ଭାବିପାରୁଥିବେ କେତେବେଳେ ମୁଁ ଯାଇଥିଲି। ଯାଇଛି, ବଟ୍ ମନେ ରହିବା ଭିତରେ ବଡ଼ ହେଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ, ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖୁଛି। ଆପଣମାନେ ବି ମୋ ସହିତ ଆସନ୍ତୁ। ମୁଁ ଆଜି ପୁରା ରେଡ଼ି, ଚାଲନ୍ତୁ ଯିବା। ଦେଖିବା ମ୍ୟାଡ଼ାମ୍ ଆଜି ଠିକ୍ ଜାଗାକୁ ନେଉଛନ୍ତି ନା ସେଦିନ ଭଳିଆ ହିନ୍ଦୋଳ ରୋଡ଼ ନେଇକି ଯାଉଛନ୍ତି। ଚାଲନ୍ତୁ, ଆସନ୍ତୁ।
ସଫା।
ରହୁଛି ନା।
ସହଜ ଗୋଟେ ମୁଁ କୋଉଟା ଜାଣିନି। ପୁରୁଷ ଗୋଟେ କରି।
ପୁରା ଲିଙ୍ଗ ଭଳିଆ ବାହାରିବେ, ମୁଁ ଭୁଇବି। ଦେଖିଦେଲେ ଆଉ ନଗଦ।
ଇଏଟା ବି।
ମନ୍ଦିର ଯୋଉଟା ଆମର ରୋଷେଇ ଫୋଷେଇ ହବ, ଅନ୍ନ ପ୍ରସାଦ ହୁଏ। ହଁ, ମନ୍ଦିର ପାଖାପାଖି ପୁରା।
ଫାଇନାଲି ଆସିଲେ ନା। ଛୁଆବେଳେ କେତେ ଡେଉଁଥିଲେ ଆମେ ନା। ଛୁଆବେଳେ ମୋର ଏତିକି ମନେ ଅଛି, ମୁଁ ଧଳା ଫ୍ରକ୍ଟା ପିନ୍ଧିକି ଡେଉଁଥିଲି ଖାଲି ଏଇଠି ନା, ପାହାଚରେ ଡେଉଁଥିଲି। ଆଉ କିଛି ମନେ ନାହିଁ କ'ଣ କ'ଣ ହେଇଥିଲା କ'ଣ ନାହିଁ।
କାଟୁଛି ପୁରା।
ଠାକୁରଙ୍କୁ କରିଦିଏ। ନାରାୟଣ ସତ୍ୟଭାମା।
ନାରାୟଣ ସତ୍ୟଭାମା।
ସାନୁ।
ଜୟ କର ନମୋ ଶିବାୟ ନମଃ। ଆହେ କୃତିବାସ ହର ଦେବ ପଞ୍ଚାନନ କୈଳାସ ପତି ହେ ଶିବ ବୃଷଭ ବାହନ ଭୂତନାଥ।
ଏ ଲୋକଟିର ଏଇ ଜାଗାକୁ ଆସିବାର ଇଚ୍ଛା ଥିଲା, କିନ୍ତୁ ବିଚରା ଆସିପାରିଲାନି।
ନିଅ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦିଅ, ଦେଖାଅ। ଟିକାଟା ମାରିଦେବି।
ତୁମ ଗୋଟେ ଗୋରା ଦେଖାଯାଉଛ ମୋ ଭିଡ଼ିଓରେ।
ସାପ, କେଡେ ବଡ଼ ସାପଟେ ଦେଖି କାତି ଛଡ଼େଇକି ଯାଇଛି। ହଁ, ଠାକୁରଙ୍କ ଜାଗା ଆଉ କ'ଣ, ବଢ଼ିଆ ହେଇଛି ପ୍ଲେସଟା। ହଁ, ଆସିବ ପୁରା।
ତାକୁ ଦେଖ ଟିକେ, ବସିଛି ଲୋକଙ୍କୁ welcome କରିବାକୁ। ଗଲା ଆମର, ଚାଲିଲ ଆଉ ଘରକୁ ଯିବା। ଦୁଇ ତିନିଟା ଭିଡ଼ିଓ କରିଦେବା, ତାପରେ ଯିବା ଆଉ।
ତିନିଟା ଆହୁରି।
ୟେସ୍, ଥିଲା ଆଜିର ମହାକାଳେଶ୍ଵର ଟ୍ରିପ୍। ଆସନ୍ତୁ କେବେ ବୁଲିକି ଯାଆନ୍ତୁ, ବହୁତ ହି ଭଲ ପ୍ଲେସ୍, ଶାନ୍ତି ମିଳିଯିବ ପ୍ଲେସ୍କୁ ଆସିଲେ। କି ନାଇଁ କ'ଣ କୁହନ୍ତୁ ମ୍ୟାଡ଼ାମ୍? ମସ୍ତ ହେଇଛି ପ୍ଲେସ୍।
ଗୋଟେ ଛୁଆ ଭିଡ଼ିଓ କରି ସାରିଲେ ଗାଡ଼ି ଚାବି ଛାଡ଼ି ଦେଇକି ପଳେଇ ଆସିଲା, ପୁଣି ଯାଇକି ଉପରୁ ଧରିକି ଆସିଲା।
ହଉ, ଆମେ ଆଇଲୁ ନା। ହଉ, ଚାଲ ଯିବା ମାର୍କେଟ।
ତୁ ଗୋଟେ ପିନ୍ଧିଲେ ହବନି?
ନାଇଁ।
ତିନି ଜଣ ଯାକ ପିନ୍ଧିକି ଯିବା। ନାହିଁ, ଇଆର ଗୋଟେ ଇଏ।
ନାଇଁ, ମୁଁ ଡେ ନାଇଟ୍ରେ ପିନ୍ଧୁଛି, ଗୋଟେ ଅଛି।
ଡେ ନାଇଟ୍ଟା ଧରିକି ଆଉନୁ ତ, କାଇଁ ଆଇଲେ କଣ?
କିଏ ନାହିଁ କି? ହଁ, ଏଇଠି ପୁରା ଛାଡ଼ିଛି।
ନେଇ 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 ତାର ତଥାପି କପ୍ ପ୍ଲେଟ୍ରୁ ମନ ଛାଡ଼ୁନି। କ'ଣ କରିବା? ପୁରା ଲାଗି ପଡ଼ିଛନ୍ତି କିଣିବା ପାଇଁ। ନେ, ତମେ ଥଣ୍ଡା ଦିଟା ପିଇବ, ମୁଁ ପାଣିଟା ପିଇବି।
ଦିଟା ଦେଖେଇ ଦେ।
ନା, ମୁଁ ତ ଅଙ୍କଲଙ୍କଠୁ ସବୁ ନଉଛି।
ଆମେ ନଉନୁ, ବାହାଘର ସବୁ ନେଇଛି।
ଆଜ୍ଞା।
ମୁଁ ଭେରାଇଟି ଚେଞ୍ଜ କରିବି।
ଚେଞ୍ଜ କରିବୁ।
ସବୁ ନୂଆ ମାଲ ଅଛି।
ହଁ, ସେଥିପାଇଁ ଲଗେଇ ଦେଇଛନ୍ତି ଅଙ୍କଲ ସେଲ୍।
ଏଇ ହ୍ୟାଣ୍ଡ ବ୍ୟାଗ୍ ଆଉ ଟିକେ ବଡ଼ ବଡ଼ ରଖୁନ ଏଇରା।
ସେ ଆମର ଧରି ପକେଇଛି, ମାନେ ଡାଇରେକ୍ଟ ଗଳେଇ ଦେଇଛି। ଦେଖିଲି ଟିକେ ତ ପର୍ସ, ଡାଇରେକ୍ଟ ଗଳେଇ ଦେଇଛି। ଏଇଟା ଆମ ଦିଦିର ଆଉ ମ୍ୟାଚ୍ ମ୍ୟାଚ୍ କରିଦେବେ ଆଉ।
କାକା ନେଲା ଆଉ ତୁ ତ କାକା ନେଲା।
କାକା ଧରିଥିଲେ, ପୁଣି ଚେଞ୍ଜ ହେଇଗଲା ଆଉ ଦୁଇ ଜଣ ଯାକର ଅଲଗା ଅଲଗା କଲର୍ ହେଇଗଲା। ସେ ବଟଲ ଗ୍ରୀନ୍ ଆଣିଲା ଭାରି, ଇଏ ବ୍ଲାକ୍ ନେଇଗଲା ଆଉ ହେଲା। କନଫ୍ୟୁଜନ୍ ଅଛି, ବ୍ଲାକ୍ ବ୍ଲାକ୍ ମ୍ୟାଚିଂ କରିବ ନା ନାଇଁ?
ବୁଲି ବୁଲି ସକାଳେ ଯାଇକି ଦିନ 2ଟା ବାଜିଲାଣି ଘରକୁ। ସପିଂ କରିଦେଲୁ।
ଭଗବାନ, ହଁ, ନୂଆ କି ମନ ଉଠେଇ ଆଣିଛନ୍ତି ମାର୍କେଟରେ। ଆହୁରି କେତେ ଜିନିଷ ମ୍ୟାଡ଼ାମଙ୍କର ରହିଗଲା, ମନ ଦୁଃଖ ତାଙ୍କର।
ପାପୋଛ ରହିଲା, କପ ରହିଲା, ଆଉ କଣ ତ, ଆଉ କଣ ତ ନାଇଁ, ପାପୋଛ ମୁଁ କପ ଆଉ ଆଣିବିନି। କେତେ ପଇସା ଖର୍ଚ୍ଚ ହେଲାଣି ମୋ ଝିଅର।
ହଁ, ଝିଅର।
ପୁଣି ଚଷମା ଆଣିଲୁ, ପୁଣି ଭ୍ୟାନିଟି ଆଣିଲୁ, ପୁଣି ପ୍ଲେଟ୍ ଆଣିଲୁ, ପୁଣି ଟମାଟୋ ହାଣ୍ଡି ଆଣିଲୁ।
ଲକ୍ଷ୍ମୀ ପୂଜାଟା ତ ତୋର ଆଉ।
ନାଇଁ, ଆଉ ଦୁଇଟା ଜିନିଷ ନେବି, ଆଉ ବେଶୀ ଆଣିବିନି ଲୋ।
ମାନେ ଆଜି ସ୍କୁଲଟା ଛୁଟି ହେଲା ଏଇଥିପାଇଁ କି ରେଷ୍ଟ ପାଇଁ ନେବା ପାଇଁ, କିନ୍ତୁ ସବୁଠୁ ବେଶୀ ଟାୟାର୍ଡ ଆଜି ଲାଗିଲା। ସକାଳୁ ଯାଇଛୁ ଯାଇଛୁ, ଅବିକା 2:30 ହବ।
ଭଲ ଲାଗୁଛି, ନେଇଯା।
ଚାଲ ଟିକେ ଖାଇଦେବା, ପୁଣି ଟିକେ ଶୋଇକି ଉଠିକି ପୁଣି ଯାତ୍ରା ଦେଖି ଯିବା।
ବୁଝିଲୁ?
ଆଉ
ଲାଗିଛି କଳାଟା, ସେ ନଉ କଳାଟା, ମୁଁ ଗୋଟେ
ହଉ। Hello viewers, welcome to new Lakshmi Puja vlog. New କ'ଣ, ଲାଷ୍ଟ ଲକ୍ଷ୍ମୀ ପୂଜା ବ୍ଲଗ୍। କାଲିଠୁ ଆଉ ନଥିବ ଲକ୍ଷ୍ମୀ ପୂଜା।
ସନ୍ଧ୍ୟା 6ଟାରେ ଯଦି ସକାଳୁ 6ଟାରେ।
ଚାଲନ୍ତୁ, ଲାଷ୍ଟ ଲକ୍ଷ୍ମୀ ପୂଜା ବୁଲିକି ଆସିବା।
ତୁ ଜାଣିନୁ।
ମନ ଦୁଃଖ ହେଇଯାଇଛି ମୋ ମମିର, ଆଜି ଲକ୍ଷ୍ମୀ ପୂଜା ସରିଯାଉଛି।
1000 ଦିନ ଖାଲି ରଜ ରଜ।
ହଉ, ଏଇନା ମନ ଦୁଃଖ କରନି, ବୁଲିଦେବା, ବୁଲି ସାରିଲା ପରେ ମନ ଦୁଃଖ କରିବା।
ସନ୍ଧ୍ୟାବେଳେ ଖାଲି ମାଝି ବୁଲୁଥିଲେ ତିନି ଜଣ ଯାକ, ଆମକୁ ଯାତ୍ରା ମିସ୍ କରିବ।
ଚାଲ ଯିବା, ଭିଡ଼ ତ ପ୍ରବଳରୁ ପ୍ରବଳ ହେଇଥିବ, ଯାଇକି ଦେଖିବା ଆଉ।
ଖେଳିବା ପାଇଁ କ'ଣ ପାଇଁ ଗଲୁନି?
କାଲି ଡଙ୍ଗା ଦୋଳି ଖେଳିକି ହାର୍ଟ ଚୁକୁ ବାହାରି ପଡୁଛି, ଆଉ ଖେଳିବିନି।
ଖାଇଦେ, ଲକ୍ଷ୍ମୀ ପୂଜାର ଲାଷ୍ଟ ମୋମୋ, ତାପରେ ମାର୍କେଟ ମୋମୋ ଖାଇବା। ଆଉ ତାହେଲେ ମୋ ଜିଜୁଙ୍କୁ ବି ମୋମୋ ଭଲ ଲାଗିଲା। ଯିଏ ଆସିବେ ଏଇଠି ଆମ ଆନନ୍ଦ ବଜାର ଆଗରେ ବହୁତ ହି ବଢ଼ିଆ ଟେଷ୍ଟି ଅଛି ମୋମୋ, ଖାଇକି ଯିବେ।
ଢେଙ୍କାନାଳ ଅନ୍ତରଙ୍ଗ ବଳୁ ଭାଇ ଅଛନ୍ତି। ଆପଣମାନଙ୍କୁ
ବାଟରେ ଆସିକି ଠିଆ ହେଇଛୁ। ଭାଇ ଆଜି ଲେଟ୍ରେ ଆସିଲାଣି, ଯାଇଥିଲା ବାହାରକୁ ଡ୍ୟୁଟି, ତ ଏଇନା ଆସୁଛି, ତାକୁ ୱେଟ୍ କରୁଛୁ। ଆଉ ଲାଷ୍ଟ ଲକ୍ଷ୍ମୀ ପୂଜାର ଭାଇ ଆସିଲେ ଖାଇବୁ। ଆଉ ଆଜି ଚାଲ, ଆଜି ଆମ ରୋଲ୍ ବି ସରିଯାଇଛି, ରୋଲ୍ ଆଜି ବି ଖାଇହେବନି। ଚାଟ୍ ଖାଅ ଜବରଦସ୍ତି। ଆଉ ଏଇନା 10:30 ବେଳକୁ ଆଉଛନ୍ତି। ଆଉ ହଁ, ନମସ୍କାର। ଲାଷ୍ଟ ଦିନରେ ଆସୁଛନ୍ତି, 10:30ରେ ଆସୁଛନ୍ତି ଲାଷ୍ଟ ଦିନ। ହଁ, କି କାମ କରୁଛୁ ମ ତୁ? ଯାଇଥିଲ ନା ଆଜି ଅନୁଗୁଳ ଲକ୍ଷ୍ମୀ ପୂଜା ଦେଖି? ହେଲା, ଖାଇବା ପିଇବା ସରିଗଲା। ବାପାଙ୍କ ପାଇଁ ଦୁଇଟା ପ୍ୟାଣ୍ଟ ଆସିଛି, ସେ ଧରିକି ବୁଲୁଛନ୍ତି। ଲାଷ୍ଟ ଚାଟ୍ ଆପଣଙ୍କର ଖାଇଲେ? ଲାଷ୍ଟ ଚାଟ୍ ଆପଣଙ୍କର ଖାଇଲେ ତାହେଲେ?
ଲାଷ୍ଟ ଚାଟ୍ ଖାଇଦେଲୁ, ଆଉ ଖାଇପାରିବୁନି। ବର୍ଷ ଯାଇକି ଆର ବର୍ଷ।
ଲାଷ୍ଟ ଚାଟ୍ ଖାଇବ ବୋଲି କ'ଣ ହଉଛି? ଡେଲି ଡେଲି ଖାଉଛି, କ'ଣ ଲାଗୁଛି କେଜାଣି?
ଆଉ ଖାଇବୁ ଖାଇ ଅନିଲ।
ହଁ।
ମୋମୋ ବେଟର।
ମୋମୋ ବେଟର।
ମୋମୋ ପ୍ଲେଟ୍ ହେଇଗଲା।
ମୋମୋ, ଆମେ ଏଥର ମୋମୋ ଖାଇବୁ, ତୁ ଖା।
ମୋ ପାଇଁ କେମିତି ହେଇଛି ବୋଧେ ପ୍ୟାଣ୍ଟ?
ମୋ ବାପାଙ୍କ ପାଇଁ ପ୍ୟାଣ୍ଟ କିଣିଲି ଯେ, ତୁ ପ୍ୟାଣ୍ଟଟାକୁ ଜରିରେ ନ ପୁରେଇକି ଏଇଥିରେ ପୁରେଇଲେ କ'ଣ ହବ? ନୂଆ ଭ୍ୟାନିଟା ଯିବ। ଲାଷ୍ଟ ଦିନର ହେଇଯାଉ ଭସାଣି, ଭସାଣି ଷ୍ଟାର୍ଟ। ଭିଡ଼।
କଣ କହିବେ?
ଯାହା ବହୁତ ଖୁସି ଲାଗୁଛି। ଏ ବର୍ଷ ପୁରା ଜନ ସମାଗମ ବହୁତ ସଂଖ୍ୟାରେ ହେଇଛି, ତେଣୁ ଆମେ ବି ବହୁତ ଭଲ ଭାବରେ ଏନ୍ଜୟ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି ଏ ବର୍ଷ।
ତୋରଣ ପାଗ ଭଲ ଅଛି, କଣ?
ହଁ, ପାଗ ବହୁତ ଭଲ ଅଛି। ଏ ବର୍ଷ ମଧ୍ୟ ସୁନ୍ଦର ତୋରଣ ହେଇଛି, ଆଲୋକମାଳା ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ଚାରିଆଡ଼େ ବହୁତ ସଂଖ୍ୟକ ଲୋକ ମଧ୍ୟ ଆସନ୍ତି, ବହୁତ ଭଲ ଭାବରେ ବି ଏନ୍ଜୟ କରୁଛନ୍ତି।
କଣ ମ୍ୟାଡ଼ାମ କହିବେ, ଦୋଳି କଥା କୁହନ୍ତୁ, ଚାଟ୍ କଥା କହିବେ?
ଦୋଳି ତ ସବୁଠୁ ଅଧିକ ଭଲ ପଡ଼ିଛି। ଏ ବର୍ଷ ଆମର ନୂଆ ହ୍ୟାମର ଦୋଳି ପଡ଼ିଛି, ସେଇଟା ସବୁଠୁ ଅଧିକ ଦୃଷ୍ଟି ଆକର୍ଷଣ କରିଛି ସମସ୍ତଙ୍କୁ। ଆଉ ଦେଖୁଛନ୍ତି ଭିଡ଼, ଆଜି ଲାଷ୍ଟ ଦିନ ତ ସବୁଠୁ ଅଧିକ ଭିଡ଼ ହେଇଛି।
କଣ ମ୍ୟାଡ଼ାମ ଖାଇଲେ?
ଲାଷ୍ଟ ଆମେ ଏଇଟା ଖେଳିବୁ।
ଲାଷ୍ଟ ଦୋଳି ବୋଧେ 2023 ଲକ୍ଷ୍ମୀ ପୂଜାର ଲାଷ୍ଟ ଦୋଳି। ଏନ୍ଜୟ କରନ୍ତୁ ଷ୍ଟାଇଲ୍।
ଦୋଳିରେ ବହୁତ ଏକ୍ସାଇଟେଡ୍ ଆମେ ଦେଖିବା ପାଇଁ। ଦେଖାଯାଉ, ଫାଇନାଲି ଦୋଳି ଖେଳ ସରିଲା। ଅଧିକ ଭଲ ଲାଗୁଥିଲା ନୁହଁ?
ମଝିରେ ମଝିରେ କିଛି ଲାଗିଲା।
ହଉ ଚାଲ ଓହ୍ଲେଇବା।
ଆଜି ବି ଦୋଳି ବନ୍ଦ।
2023।
ଲାଷ୍ଟରେ ଦୋଳି କେବେ ବି ଖେଳିବେନି, ପଇସା
ଲାଷ୍ଟ ଟାଇମ୍ କେବେ ବି ଦୋଳି ଖେଳିବେନି।
କିଛି ରଖିବା, ଦୁଇ ତିନି ଥର କରିକି ବନ୍ଦ କରିଦେଲା।
2023ର ଫାଇନାଲି ଲକ୍ଷ୍ମୀ ପୂଜା ସରିଗଲା।
ଲକ୍ଷ୍ମୀ ପୂଜା ସରିଗଲା, ଦୋଳି ସରିଗଲା। କାଲି ଅଛି ନା ଆହୁରି ଭସାଣି ନା, ଲକ୍ଷ୍ମୀ ପୂଜାର ଦୋଳି ମଜା ଶେଷ ହେଇଗଲା। ଏ ଛୁଆଟା ଆମର କହୁଛି ଡଙ୍ଗା ଦୋଳି ଖେଳିକି ଆଉ ଖେଳିବେନି। ହାତ ଛାଡ଼ିକି ପଳଉଛି ଝିଅ, ହଜିଯିବ, ଡର ମାଡୁନି। କୁଆଡ଼େ ହଜିଗଲେ କୁଆଡ଼େ ଯିବୁ? ନିଜେ ଥମ୍ସଅପ୍ ଆଣି ପିଇବ। ଲକ୍ଷ୍ମୀ ପୂଜା ଲାଷ୍ଟରେ ଆମର ଦେଖା
ଫୋନଟା ଫାଷ୍ଟରୁ କରିଛି, ଉଠେଇନି। ପ୍ରଥମ ଦିନ ଫୋନ୍ କରିଥିଲି ନା ନାଇଁ? ଫାଷ୍ଟ ଦିନ ହିଁ କରିଥିଲି, ଯୋଉଦିନ ମୁଁ ଦେଖିଲି ଯାଉଥିଲୁ ମାଉସୀ ସନ୍ଦର ଦେଖିଲି ତ।
ଦେଇଛି ପରା, ୟେଲୋଟା ନେଇଛି। ସେଇଟା ଏଇ ଅଙ୍ଗୁରଟା
ଆସିଲି ରଙ୍ଗ।
इसको थोड़ा इसे ये कर दीजिए ना।
उसको थोड़ा ध्यान नहीं, पानी मत करना।
ସେଟା କ'ଣ ହଉଛି?
ଲମ୍ବା ବୋଲ ନା।
ଏ କେତେ ଲାଗେ?
30 ଗୋଟେ ହାତ।
କଣ ଗୋଟେ କଲେ ବି 30?
ଗୋଟେ ହାତ 30।
ଏତିକି 30?
ନା, ଆଉ କଣ ଯାଇ ଲଗଉନୁ ନହେଲେ।
କୋଉଟା?
ଆଉ କରିଦବ। ସେମିତି ହୁଏ ନାହିଁ।
କେତେ ବର୍ଷ ପରେ ମେହେନ୍ଦି ମୁଁ ଲଗେଇ କ'ଣ କାହାର ଭଲ ହେଇଛି? ମୋର ଭଲ ହେଇଛି। ରାତି 1 ହେଲାଣି, ଲାଷ୍ଟ ଲକ୍ଷ୍ମୀ ପୂଜାରେ ତଥାପି କି ଲୋକ। ଲକ୍ଷ୍ମୀ ପୂଜାର ରାତି 1 ହେଲାଣି, ଲୋକ ସବୁ ଫେରିଲେଣି। ତାଙ୍କର କିଣା ସରୁନି, ପୁରା ବସି ପଡ଼ିଛନ୍ତି କିଣିବା ପାଇଁ। ଆଉ ଆସିପାରିବେନି ଆଉ ଲକ୍ଷ୍ମୀ ପୂଜା ଆଉ। Ready ready ready. Last ମାଙ୍କର ପୂର୍ଣ୍ଣାହୁତି ଦିଆ ହେଲାଣି। କାଲି ଏଇ ରୋଡ ପୁରା ଖାଲି ଯାହା ଡ୍ୟାନ୍ସ ଫ୍ୟାନ୍ସ କରିକି ଇଏ କରିଦେବେ, ଆଉ କିଛି ରହିବନି। ଖାଲି କଣ ପୂର୍ଣ୍ଣାହୁତି ଯାଉଛନ୍ତି ଲୋକ।
ଆଜିଙ୍କ ଯାତ୍ରା ବୁଲା ସଇଲା, ଯାଉଛନ୍ତି ଘରକୁ।
ଆଉ ସଜ ହେଇପାରିବାନି କି ବୁଲି ପାରିବାନି, ଯାଇ ଆର ବରଷ। ଫଟୋ ଉଠେଇବା ବୋଲି ଠିଆ ହେଇଥିଲା, ସବୁ ଲାଇଟ୍ ଅଫ୍ ହେଇଗଲା। ଉଠେଇଛି ଉଠେଇଛି। ସବୁ ଆମର କାଢ଼ିବା ଷ୍ଟାର୍ଟ ହେଇଗଲାଣି। ସବୁ ଖାଲି କଲେ ଆଉ 4-5 ଘଣ୍ଟା ରହିଲା, ଏତିକିରେ ଖାଲି କରିଦେଲେ। ଫାଇନାଲି ଲାଇଟ୍ ଅଫ୍ ହେଲା। ଗଲା ସବୁ କାର୍ଯ୍ୟକ୍ରମ। ହଁ, କାଲିକୁ କିଛି ନଥିବ ଯେ ଭାଇ। ମାନେ ଲାଷ୍ଟ ଲକ୍ଷ୍ମୀ ପୂଜାରେ ମନ ଦୁଃଖରେ ଆମେ ଫଟୋ ଉଠେଇ ଉଠେଇ ଘରକୁ ପଳେଇ ଆସୁଛୁ ଯେ ଆଇସ୍କ୍ରିମ୍ ଖାଇବାକୁ ମନେ ନାହିଁ। ପୁଣି ରିଟର୍ନ କରୁଛୁ ଆଇସ୍କ୍ରିମ୍ ଖାଇବୁ ବୋଲି। 1:30 ହେଲାଣି। ଏଇଠି ବସିଥା, ଆମେ ଆସୁଛୁ ଧରିକି। ମୁଁ ଗୋଟେ ଆଉ ଗୋଟେ ଭିଡ଼ିଓ ଟିକେ କରିଦେବି। ପୁଣି ଆସିଲେ ଖାଇବା ପାଇଁ। ସବୁ ଖୋଲା ଖୋଲି ହେଲାନି, ଆମେ ଆଇସ୍କ୍ରିମ୍ ଧରିବା ପାଇଁ ଆଣିବା ପାଇଁ। ଲକ୍ଷ୍ମୀ ପୂଜା ଶେଷ। ତୋର ଆମେ ଲାଷ୍ଟ କଷ୍ଟମର ନା ରେ?
ଆମେ ଫେରିକି ଆସିଛୁ ନେବା ପାଇଁ।
ଆଣିବାକୁ ଯାଇଥିଲି, ସେ ବିଚାରି ବସିଲା ଆଉ ତାକୁ କାଟିଲା ବୋଲି। ଆଉ ହଁ ନା ବସିଥିବୁ, ଆମେ ଯିବୁ।
ଗୋଟେ
1:30 ପରେ ହେଲାଣି। ଏମିତିରେ ଆମର ଲାଷ୍ଟ ଲକ୍ଷ୍ମୀ ପୂଜା ଏଠି ଏଣ୍ଡ। ଆଉ କାଲି ଗୋଟେ ଦିନ ଅଛି, ଘୋଘା ହେବ। ବଢ଼ିଆ ବଢ଼ିଆ ଆଣିଛନ୍ତି ଭସାଣି ପାଇଁ। କାଲି ଦେଖିବା ଭସାଣି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଆଉ କରିହେବନି, ଲମ୍ବା ହେଇଯିବ ବହୁତ ଭିଡ଼ିଓଟା। ପୁଣି ଦେଖା ହେବ ନେକ୍ସଟ ଭସାଣି ବ୍ଲଗ୍ରେ। ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ସହିତ ଲକ୍ଷ୍ମୀ ପୂଜା ବିସର୍ଜନ ଆଉ ଲାଷ୍ଟ ଲକ୍ଷ୍ମୀ ପୂଜା ଏନ୍ଜୟ କରନ୍ତୁ। ଆଉ ଟାଟା।